ନମସ୍କାର, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଧନ୍ୟବାଦ ଯେ ଆଜିର ସେସନକୁ ସ୍ୱାଗତ। ଯେ ଆଜି ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଇମ୍ପୋର୍ଟାଣ୍ଟ କଥା, ଆମେ ବହୁତ ମାନେ ମହତ୍ତ୍ୱପୂର୍ଣ୍ଣ କଥା ଆମେ ଆଲୋଚନା କରିବା। ତ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ପ୍ରଥମେ ରିକ୍ୱେଷ୍ଟ କରିବି ଯେ ପେସେନ୍ସର ସହିତ 5 ମିନିଟ୍ କି 7 ମିନିଟ୍ର ଭିଡ଼ିଓ ଦେଖନ୍ତୁ। କାହିଁକି ଯଦି 5 ମିନିଟ୍ 7 ମିନିଟ୍ର ଧୈର୍ଯ୍ୟ ଆମେ ଧରିପାରିବାନି, ଆମେ 5 ବର୍ଷ କି 7 ବର୍ଷର ଧୈର୍ଯ୍ୟ କେମିତି ଧରିବା? ତ ସମସ୍ତଙ୍କୁ ଧନ୍ୟବାଦ। ତ ଦେଖନ୍ତୁ, ଆଜି ଯେଉଁ କେତେଟା ପ୍ରଶ୍ନ ଅଛି, ତ ତାପରେ ଆମେ ଆଲୋଚନା କରିବା। ଯେଉଁ ଆପଣମାନେ ପଚାରିଥିବା କେତେଟା ପ୍ରଶ୍ନ, ସେ ପ୍ରଶ୍ନ ଅନୁସାରେ ଆମେ ଆଲୋଚନା କରିବା, ଗୋଟେ ପରେ ଗୋଟେ ସମାଧାନର ବାଟ ବାହାର କରିବା। Thank you. ତ ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ। ତ ଏଇଟା ଆମର କାର୍ତ୍ତିକ ଭାଇ ପଚାରୁଛନ୍ତି, କାର୍ତ୍ତିକ ବେହେରା ଭାଇ, ଧନ୍ୟବାଦ ତାଙ୍କୁ। ଯେ ଭାଇ, ଜଣେ KYC କଲେ 20 ୟୁରୋ ମିଳେ, 20 ୟୁରୋରେ କେତେଟା ଟୋକେନ୍ ମିଳିପାରିବ? ବହୁତ ବଢ଼ିଆ ପ୍ରଶ୍ନ। ଯଦି ଟୋକେନ୍ ଯେତେବେଳେ କଏନ୍ ଲଞ୍ଚ ହେବ ମାନେ ମାର୍କେଟରେ, ସେ ତ ଆମେ ତ ଜାଣିଛନ୍ତି, ଆଗରୁ ତ ମୁଁ କହିଛି ଭିଡ଼ିଓରେ ଯେ କାର୍ଡ଼ାନୋ ସହିତ ଲଞ୍ଚିଂ ହେଉଛି। ଯେତେବେଳେ ଲଞ୍ଚ ହେବ, ଯଦି ଭ୍ୟାଲୁ ରହିବ 1 ୟୁରୋ, ତାହେଲେ ଆମକୁ ମିଳିବ 20ଟା ୟୁରୋ, 20ଟା କଏନ୍। ଯଦି 0.1 ହେଉଛି, ତାହେଲେ ଆମକୁ ମିଳିବ 200ଟା କଏନ୍। ଯଦି 0.2 ହେଉଛି, ତାହେଲେ ଆମକୁ ମିଳିବ 100ଟା କଏନ୍। ଠିକ୍ ଏକ୍ଜାକ୍ଟଲି ଏଇଭଳିଆ କଏନ୍ ଭାଗ ହେବ। ତ ଆମର ଯେତେ ପ୍ରାଇସ୍ର ହଉ, ଆମକୁ 20 ୟୁରୋର କଏନ୍ ଫ୍ରି ମିଳିବ। ଯଦି କଏନ୍ର ଭ୍ୟାଲୁ 1 ୟୁରୋରୁ କମୁଛି, ତ ସେଇ ଅନୁସାରେ ତ ଡିଭାଇଡ଼ ହେଇଯିବ, କଏନ୍ ସଂଖ୍ୟା ଆମର ବଢ଼ିଯିବ। ତ thank you. ଆମେ ଯିବା ବର୍ତ୍ତମାନ ନେକ୍ସଟ ପ୍ରଶ୍ନକୁ। Thank you. ଆମର ବର୍ତ୍ତମାନ ଛବି ମାମଲାକା ଭାଇ ଆମର କଲ୍ ମାନେ ଲେଖିଛନ୍ତି ଯେ ଟୋଟାଲ୍ ଆସୁନାହିଁ, ମାନେ ଆର୍ନିଂ ଟୋଟାଲ୍ ଆସୁନାହିଁ, ମୁଁ କ'ଣ କରିବି? ବହୁତ ଧନ୍ୟବାଦ ଛବି ଭାଇ। ଯେ ଆକ୍ଚୁଆଲ୍ ବହୁତ ଲୋକଙ୍କର ଅର୍ନିଂ ଆସୁନାହିଁ, ତ ତେଣୁ ଆମେ ସମସ୍ତେ ଯେଉଁ ବର୍ତ୍ତମାନ ଗୋଟେ ଗୋଟେ ଆଡ଼ଭର୍ଟାଇଜ୍ ଆସୁଛି, ତ ବର୍ତ୍ତମାନ କିଛି ଦିନ ହେଲା ଆଡ଼ଭର୍ଟାଇଜ୍ ସମ୍ପୂର୍ଣ୍ଣ ବନ୍ଦ ଅଛି। ତ ଆପଣମାନେ ଟ୍ରାଏ କରନ୍ତୁ ଦିନକୁ ଦୁଇଥର ଖୋଲିବା ପାଇଁ, ଯଦି ଟାଇମ୍ ହେଉଛି, ନହେଲେ ୱାନ୍ ଟାଇମ୍ ଖୋଲନ୍ତୁ, that is better. କାହିଁକିନା ଗୋଟେ ଆଡ଼ଭର୍ଟାଇଜ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ ବର୍ତ୍ତମାନ। ଯେତେବେଳେ ରେଗୁଲାର ଆଡ଼ଭର୍ଟାଇଜ୍ ଆସିବ, ଆମେ ସମସ୍ତେ ତା'ର ବେନିଫିଟ୍ ପାଇବା। ବଟ୍ ଆମେ ସମସ୍ତେ ୱେଟ୍ କରିବା ଯେଉଁ ଶେଷ ପର୍ଯ୍ୟନ୍ତ, ଆଉ ସଂଘର୍ଷ ବି କରିବା। ସକ୍ସେସ୍ ନିଶ୍ଚିତ, ସକ୍ସେସ୍ର ଦ୍ୱାର ଖୋଲିବ, ଆମେ ସଫଳତା ସମସ୍ତେ ହେବା। ଧନ୍ୟବାଦ। ତ ନେକ୍ସଟ ପ୍ରଶ୍ନ ସୋନୁ ଲାଇଫଷ୍ଟାଇଲ୍ ପଚାରୁଛନ୍ତି ଯେ ଆକ୍ଚୁଆଲ୍ ମୋର ଆସୁନାହିଁ, ଗୋଟେ ଦିନ ଆସିଲେ ଗୋଟେ ଦିନ ଆସୁନାହିଁ। ତ ନିଶ୍ଚିତ ସମସ୍ତଙ୍କର ସବୁଦିନ ଆଡ଼ଭର୍ଟାଇଜ୍ ଆସିବ। ଯଦି ଆସୁନାହିଁ, ଆପଣମାନେ କ୍ୟାଚ୍ କ୍ଲିୟର କରନ୍ତୁ। କ୍ୟାଚ୍ କ୍ଲିୟର କରିବା ପାଇଁ ମୋର ଚ୍ୟାନେଲରେ ବି ଭିଡ଼ିଓ ଅଛି, ଆପଣମାନେ ଯାଇକି ସେଠି କ୍ୟାଚ୍ କ୍ଲିୟର କରନ୍ତୁ। ନିଶ୍ଚିତ ଆପଣଙ୍କର ଡେମୋ ଆଡ଼୍ ଚାଲିବ। ତ ଡେମୋ ଆଡ଼୍ ନିଶ୍ଚିତ ଚାଲିବ, ଏଥିରେ ସନ୍ଦେହ ନାହିଁ। ଯଦି ଆସୁନାହିଁ, ନିଶ୍ଚିତ ଆପଣ ଟ୍ରାଏ କରନ୍ତୁ, କ୍ୟାଚ୍ କ୍ଲିୟର କରନ୍ତୁ। ଆପଣ କ୍ରୋମ୍ ବ୍ରାଉଜରକୁ ଗଲା ପରେ ଆପଣ ହିଷ୍ଟ୍ରିକି ଯାଆନ୍ତୁ, ହିଷ୍ଟ୍ରିରେ କ୍ଲିୟର ଡାଟା ମାରନ୍ତୁ, କ୍ଲିୟର କ୍ୟାଚ୍ ମାରନ୍ତୁ। ମାରିଲା ପରେ ଅଲ୍ ଟାଇମ୍ କି ମାରିକି ସେ ଯେଉଁ ଛୋଟ ଛୋଟ ବକ୍ସ ତଳେ ଅଛି, ତାକୁ ଯେମିତି ଚାରିଟା ଉପରେ ଚାରିଟା ବକ୍ସ ଠିକ୍ ମାରନ୍ତୁ। ତାପରେ ସବମିଟ୍ କରନ୍ତୁ। ଆପଣଙ୍କର ହିଷ୍ଟ୍ରି କ୍ଲିୟର ହେଲା ପରେ ନିଶ୍ଚିତ ଆପଣଙ୍କର ଆସିବ। Thank you. ଆମେ ଯିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ଆମର ପଚାରୁଛନ୍ତି ଅନନ୍ତ ରଣା ସାର୍ ଯେ ଆକ୍ଚୁଆଲ୍ ସାର୍, ପେମେଣ୍ଟ କେବେ ଦେବ ସାର୍? ବହୁତ ବଢ଼ିଆ ପ୍ରଶ୍ନ। ଯେ ଆକ୍ଚୁଆଲ୍ ଯେତେବେଳେ ଇହାରେ ଆଡ଼ଭର୍ଟାଇଜ୍ ଲିଭ୍ ହେବ, ଅଧିକ ଆଡ଼ଭର୍ଟାଇଜ୍ ଆସିବ, ସେତେବେଳେ ଆମେ ଆଡ଼ଭର୍ଟାଇଜ୍ ପଇସା ପାଇବା। ଆଉ ଜା ଲାଇଫ ଷ୍ଟାଇଲରୁ ଆମେ ଯେତେବେଳେ ଲେଭେଲ୍ ଇନକମ୍, ଯେତେବେଳେ ଆମେ ଆଡ଼ଭର୍ଟାଇଜ୍ ପଇସା ପାଇବା, ତାପରେ ଧୀରେ ଧୀରେ ଲେଭେଲ୍ ଇନକମ୍ ଷ୍ଟାର୍ଟ ହେବ, ଆମେ ଲେଭେଲ୍ ଇନକମ୍ ପାଇବା। ବଟ୍ ଏହାକୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ମାନେ ବୁଝନ୍ତୁ। ଆକ୍ଚୁଆଲି ଏହା ନୂଆ କମ୍ପାନୀ ଯେ ଧୀରେ ଧୀରେ କାମ ଚାଲିଛି, ସବୁ ପ୍ରୋସେସ୍ କମ୍ପ୍ଲିଟ୍ ହେବ, ଆମେ ସମସ୍ତେ ତାର ବେନିଫିଟ୍ ପାଇବା। ଧନ୍ୟବାଦ। ନେକ୍ସଟ ପ୍ରଶ୍ନ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଶ୍ୟାମସୁନ୍ଦର ଗାଗରିଆ ଭାଇ କମେଣ୍ଟ ଦେଇଛନ୍ତି ଯେ ସବୁଦିନ ଓଡ଼ିଆରେ ଖବର ଦିଅନ୍ତୁ। ନିଶ୍ଚିତ ଆପଣ ଯାହା ବି ନୂଆ ଅପଡ଼େଟ୍ ଅଛି ବା ଯାହା ବି ଜା ଲାଇଫ ଷ୍ଟାଇଲ୍ ଏହା ତରଫରୁ ମେସେଜ୍ ଆମକୁ ମିଳୁଛି, ଆଲଫା ଟିମ୍ ତରଫରୁ ବା ନ୍ୟୁଜ୍ ଲେଟର୍ ତରଫରୁ, ଆମେ ନିଶ୍ଚିତ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଆଉ ଜା ଲାଇଫ ଷ୍ଟାଇଲ୍ କିମ୍ବା ଏହା ଆମ ଜୀବନର ଅନ୍ତିମ ରାସ୍ତା ନୁହଁ, ବହୁତ ରାସ୍ତା ପଡ଼ିଛି। ତ ନିଶ୍ଚିତ ଆମେ ସମସ୍ତେ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ବାର୍ତ୍ତାର ଅଦଳ ବଦଳ କରିବା ଆଉ ସବୁକିଛି ଜାଣିବା। ତ ଧନ୍ୟବାଦ। ଆମେ ଯିବା ନେକ୍ସଟ ପ୍ରଶ୍ନକୁ। ଦେଖନ୍ତୁ, ଆମର ଗୁଡୁ ଗୁଡୁ କମେଣ୍ଟ କରିଛନ୍ତି ଯେ ଆକ୍ଚୁଆଲ୍ ଜା କଏନ୍ କ'ଣ? ଆକ୍ଚୁଆଲ୍ ସବୁ କମ୍ପାନୀର ଗୋଟେ ଗୋଟେ ବ୍ଲକ୍ ଚେନ୍ ସିଷ୍ଟମ୍ ଥାଏ, ଯେଉଁଟାକି ଆମେ ଯଦି ଉଦାହରଣ ଭାବରେ ଦେଖିବା, ଯେତେବେଳେ ଆମେ ଫିଲ୍ମ ଦେଖୁଛନ୍ତି ସମସ୍ତେ, ଓଡ଼ିଆ ଫିଲ୍ମ ହେଉ କି ହିନ୍ଦୀ ଫିଲ୍ମ ହେଉ, ତାର ପରଦା ପଛପଟରେ ବହୁତ କିଛି କାମ ଚାଲିଥାଏ, ଯେଉଁଟାକୁ ଆମକୁ ଜଣା ନଥାଏ। ଆମେ ଖାଲି ଦେଖୁଛନ୍ତି, ଆସିଲା ହିରୋ, ଫାଇଟିଂ କଲା, ମାରିଲା, ଏସବୁ ଉଡ଼ି ଉଡ଼ିକି ପଳେଇଲେ ଆଉ ବହୁତ ସୁନ୍ଦର ବି ଲାଗିଲା ଆମକୁ। ବଟ୍ ତା ପରଦା ପଛପଟର ବହୁତ କଷ୍ଟ କରୁଛନ୍ତି କୋରିଓଗ୍ରାଫର କି ଟେକ୍ନିସିଆନ୍ ଟିମ୍, ଆଉ ତାଙ୍କର ଯେଉଁ ନିର୍ଦ୍ଦେଶକ ଅଛନ୍ତି, ଡାଇରେକ୍ଟର, ତ ବହୁତ କାମ କରୁଛନ୍ତି ଯେଉଁଟାକି ଆମକୁ ଜଣା ନାହିଁ। ଠିକ୍ ଏକ୍ଜାକ୍ଟଲି ସବୁ ସଫ୍ଟୱେୟାରକୁ ଆମେ ଅତି ସହଜରେ ବ୍ୟବହାର କରୁଛନ୍ତି, କିନ୍ତୁ ଏଇ ସଫ୍ଟୱେୟାର ମାଧ୍ୟମର ପଛପଟରେ ଜଣେ ବ୍ଲକ୍ ଚେନ୍ ସିଷ୍ଟମ୍ କାମ କରୁଛି, ଯେଉଁ ବ୍ଲକ୍ ଚେନ୍ ସିଷ୍ଟମ୍କୁ ଆମେ ଜାଣିନାହାନ୍ତି। ତ ଏଇ ବ୍ଲକ୍ ଚେନ୍ ସିଷ୍ଟମ୍କୁ ହିଁ କହନ୍ତି କଏନ୍।
ତ ଠିକ୍ ସେଇଭଳିଆ ଆଜି ଦୁନିଆରେ ବହୁତ ବଡ଼ ମାନେ ଭାବରେ, ବହୁତ ବିରାଟ ବଡ଼ ଭାବରେ ଉଭା ହେବାକୁ ଯାଉଛି, ଯେଉଁଟାକି କ୍ରିପ୍ଟୋ ମାର୍କେଟ, କ୍ରିପ୍ଟୋ କଏନ୍। ଠିକ୍ ସେଇଭଳିଆ ଆମର ଜା ଲାଇଫ ଷ୍ଟାଇଲର ଗୋଟେ କଏନ୍ ଅଛି, ଯାହାକୁ ଜା କଏନ୍ କୁହାହେଉଛି। ଶୀଘ୍ର ସେଇଟା ଲଞ୍ଚ ହେବାକୁ ଯାଉଛି ଜା କଏନ୍। ଜା କଏନ୍ ଭଳିଆ ମାର୍କେଟରେ ବହୁତ କଏନ୍ ବି ଅଛି, ଆପଣମାନେ ଜାଣିଥିବେ। ମୁଁ ୟା ପୂର୍ବରୁ କହିଛି, ଏଥରମ୍ ଅଛି, ବିଟ୍ କଏନ୍ ଅଛି, ବାଇନାନ୍ସ କଏନ୍ ଅଛି, ସିବା ଇନୁ ଅଛି, ଡଜ୍ କଏନ୍ ଅଛି, ଟ୍ରନ୍ ଅଛି, ଏମିତି ବହୁତ ଲୋପରିଂ ଅଛି, ବହୁତ ସାରା କଏନ୍ ଅଛି। ଆପଣ କଏନ୍ ମାର୍କେଟ ବିଷୟରେ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ଦିଅନ୍ତୁ, ନିଶ୍ଚିତ ଆମେ ତା ଉପରେ ଭିଡ଼ିଓ ବି ତିଆରି କରିବା। ତ ସମସ୍ତଙ୍କୁ ଧନ୍ୟବାଦ ଯେ ଆଜିର ସେସନ୍କୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣ ଚାହୁଁଛନ୍ତି ଯେ ଶିବା ଇନୁ କଏନ୍ କିଣିବା ପାଇଁ, ତ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ କଏନ୍ ସିଡିଏସ୍କୁ ଡାଉନଲୋଡ଼୍ କରନ୍ତୁ। ତା ସହିତ ଆପଣ ନିଜର KYC complete କରନ୍ତୁ ଆଉ ଆପଣଙ୍କୁ 100 ଟଙ୍କାର ଏଥରମ୍ ଫ୍ରି ମିଳିବ। ଆପଣ 100 ଟଙ୍କା ତାକୁ ଇନଭେଷ୍ଟ କଲେ ଆପଣଙ୍କୁ 100 ଟଙ୍କାର ଏଥରମ୍ ଫ୍ରି ମିଳିବ, ଯେଉଁ ପଇସାରେ କି ଆପଣ ଶିବା ଇନୁ କଏନ୍ କିଣିପାରିବେ। ଧନ୍ୟବାଦ। ତ ଆଜିର ସେସନ୍କୁ ଆମେ ରଖିବା, ପୁଣି ଆଗାମୀକାଲି। ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ, ଆପଣଙ୍କୁ ନୂଆ ଭିଡ଼ିଓର ସୂଚନା ମିଳିପାରିବ। ଧନ୍ୟବାଦ।